ବିଦେଶ ଗସ୍ତରୁ ଫେରି ପ୍ରଧାନମନ୍ତ୍ରୀ ଡାକିଲେ ବଡ଼ ବୈଠକ। ଅପରାହ୍ନରେ ମନ୍ତ୍ରୀ ପରିଷଦ ବୈଠକ, ସବୁ କେନ୍ଦ୍ରମନ୍ତ୍ରୀଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। କ୍ୟାବିନେଟ୍ ଅଦଳ ବଦଳ ଚର୍ଚ୍ଚା ଭିତରେ ପଶ୍ଚିମ ଏସିଆ ସଙ୍କଟ ଉପରେ ଆଲୋଚନା ସମ୍ଭାବନା। ଉଠିପାରେ ନିଟ୍ ପେପର ଲିକ୍ ପ୍ରସଙ୍ଗ। ଇବୋଲା ଭାଇରସ ନେଇ ଦିଲ୍ଲୀ ବିମାନ ବନ୍ଦରରେ ସତର୍କତାମୂଳକ ପଦକ୍ଷେପ ସହ ଆଡଭାଇଜରୀ ଜାରି। ସଂସ୍ପର୍ଶରେ ଆସିଥିବା ଯାତ୍ରୀଙ୍କୁ ଇମିଗ୍ରେସନ କ୍ଲିୟରାନ୍ସ ପୂର୍ବରୁ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜଣାଇବାକୁ ନିର୍ଦ୍ଦେଶ। 21 ଦିନ ମଧ୍ୟରେ ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରୀ ଚିକିତ୍ସା ନେବାକୁ ପରାମର୍ଶ। ବିଶ୍ୱ ଦରବାରରେ ଝଲସିଲା ଓଡ଼ିଶାର କଳା। ନରୱେ ମହାରାଣୀ ଏବଂ ରାଜାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପହାରରେ ଓଡ଼ିଶା କଳାର ଝଲକ। ମହାରାଣୀ ସୋଞ୍ଜାଙ୍କୁ ପାରମ୍ପରିକ ତାଳପତ୍ର ପଟ୍ଟଚିତ୍ର ଏବଂ ରାଜାଙ୍କୁ ରୂପା ତାରକସି ସୋଲବୋଟ ଭେଟି। ତାମିଲନାଡୁ କ୍ୟାବିନେଟକୁ ଫେରିଲା କଂଗ୍ରେସ। 59 ବର୍ଷ ପରେ କ୍ୟାବିନେଟରେ ସାମିଲ। ମନ୍ତ୍ରୀ ଭାବରେ ଶପଥ ନେଲେ ଦୁଇ ବିଧାୟକ। ରାଜେଶ କୁମାର ଏବଂ ଥିରୁ ପି ବିଶ୍ୱନାଥଙ୍କୁ ମଞ୍ଜୁରୀ ଦେଇଥିଲେ ମଲ୍ଲିକାର୍ଜୁନ ଖଡ଼ଗେ। ପଶ୍ଚିମବଙ୍ଗର ଫାଲ୍ଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚାଲିଛି ପୁନଃ ମତଦାନ। କଡ଼ା ସୁରକ୍ଷା ଭିତରେ ଭୋଟ ଦେଉଛନ୍ତି ଜନତା। ଇଭିଏମ୍ ହେରଫେର ଯୋଗୁଁ ବାତିଲ ହୋଇଥିଲା ପୂର୍ବ ନିର୍ବାଚନ। 2 ଦିନ ପୂର୍ବରୁ ଓହରିଛନ୍ତି ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନ। ଭାରତରେ ବ୍ୟାନ୍ ହେଲା କକ୍ରୋଚ ଜନତା ପାର୍ଟିର ସୋସିଆଲ ମିଡିଆ ଆକାଉଣ୍ଟ। ଏକ୍ସରେ ଆକାଉଣ୍ଟ ବନ୍ଦ କଲେ ସରକାର। ଇନଷ୍ଟାଗ୍ରାମରେ ଟ୍ରେଣ୍ଡ କରୁଛି ସିଜେପି। ମାତ୍ର 4 ଦିନରେ ଏହି ପେଜ୍ରେ ଯୋଡ଼ି ହୋଇଛନ୍ତି 11.6 ମିଲିୟନରୁ ଅଧିକ ଫଲୋଅର୍ସ। ଭାରତୀୟ ଜନତା ପାର୍ଟିର କାଟିଲା ରେକର୍ଡ। ଏବଂ ହରମୁଜ ପ୍ରଣାଳୀରେ ବଢୁଛି ଉତ୍ତେଜନା। ଓମାନ ମହାସାଗରରେ ଇରାନ ଜାହାଜକୁ ଅଟକାଇଲା ଆମେରିକା ନୌସେନା। ଜାହାଜରେ ଚଢ଼ି ତଲାସି ପରେ ଛାଡ଼ିଥିଲେ। ସେପଟେ ଆମେରିକା ଇରାନ ମଧ୍ୟରେ ଆଲୋଚନା ପାଇଁ 72 ଘଣ୍ଟା ସମୟ ଦେଲେ ଟ୍ରମ୍ପ।